ଅସୁବିଧା ବୋଲେ ଭତ୍ତା ପାଇଁ ଆଜ୍ଞା ଆଉ ହାତରେ ଦେଉଥିଲା। ଏବେ ଦେଖୁଛ ଆମମାନଙ୍କର ଏମିତି କରିକିରି ଖାତାକୁ ନେଲା। ଖାତାରେ ଦେଖୁଛ ଏବେ ଯେ ପଇସା ଆଉଥିଲା, ଏବେ 2 ମାସ ହେଲା ଆଉ ପଇସା ଆଉନି। ଆମେ ଯେଉଁ ତକଲିଫରେ ଚଳୁଛୁ କହିବାକୁ ନାହିଁ। ହେଲେ ମୁଁ ତା କିଛି ଖାଉନି, ନାସ ଟିକେ ଖାଉଛି, ଔଷଧ ଖାଉଛି। ହେଲେ ଔଷଧ ପାଇଁ ତାହେଲେ ମୋର ପଇସା ହେଲାନି। ଆଉ ଯେଉଁ ତକଲିଫରେ ଚଳୁଛି ଆଉ କହିବାକୁ ନାହିଁ।
ତ ଏବେ ନ ମିଳିଲେ କ'ଣ କରିବ ଏବେ?
ନ କଲେ ମରିବା କଥା, ଆଉ କ'ଣ କରିବୁ? ଆଉ ନ କଲେ ମରିବା କଥା, କ'ଣ କରିବୁ? ଆଉ କେତେ ବାକି ସାକି କରୁ?
ଚଳୁଛ?
ଆଉ ବାକି କେମିତି କରିବୁ? କେତେ ଆଉ କେତେ ବାକି କରିବୁ ଆଉ?
ବାକି ହେଲେ ମାଗୁଛନ୍ତି?
ହଁ।
ଯାହାଠୁ ଆଣିଥିଲେ ତାକୁ ସିଏ ହେଲେ ମାଗୁ?
ହଁ, ମାଗୁଛି। ଆଉ କ'ଣ କରୁ? ମାଗିରୁ ଯିଏ ଦଉଛି ଦିଏ, ଆଉ ସେମିତି ଆଜ୍ଞା ହଉ ଚଳୁଛୁ କଷ୍ଟରେ ଆଜ୍ଞା ଆଉ।
ଭତ୍ତା ମିଳିଲେ ଦେବି ବୋଲି?
ହଁ, ଦେଖୁ ଦେଖୁ ଏଇଠି 2 ମାସ ହେଇଗଲା, ଭତ୍ତା ମିଳିବାକୁ ନାହିଁ। ଆଉ ଏଇଠି ଆଜି ହେଲାଣି 30 ଆଉ।
ତମ କେତେ ବୟସ ହେଲାଣି ବାପା?
74।
କଷ୍ଟରେ ଏକା ଚଳୁଛ?
ହଁ।
କୁହ ସେଟା।
କଷ୍ଟରେ ଆଜ୍ଞା ଚଳୁଛୁ, ଜାଣିଲ।
ଆଜ୍ଞା, ଭତ୍ତା ପଇସା ମିଳୁନି 2 ମାସ ହେଲା। ଆମେ ଆଉ ଚଳୁ କେମିତି?
ତମେ କେମିତି ଚଳୁଛ ଏବେ 2 ମାସ?
ଏ ଧାର ଉଧାର କରିକି ଆଉ ଚଳୁଛୁ ଆଉ।
ତ ମାଗୁଥିବ ଯାହାଠୁ ଆଣିଛ?
ଆଉ ମାଗିଲେ ଆଜି ଦେଲେ ଦେବୁ, କାଲି ଦେଲେ ଦେବୁ, ଯାହା କହି କହି ତାଙ୍କେ 2 ମାସ ଭଣ୍ଡି ଭଣ୍ଡି ଆଣୁଛୁ।
ଆଉ ପୁଅ ଝିଅ ମାନେ?
ତାଙ୍କେ ଯାହା ରାସ୍ତା ତା ଅଛି। ମୁଁ ନିରାଶ୍ରୟ। ସେ ଭତ୍ତା ଆଣିଲେ ମୁଁ ବଞ୍ଚୁଥିଲି। ଏବେ 2 ମାସ ହେଲା ଭତ୍ତା ଆମକୁ ମିଳୁନି, ଆମେ କେମିତି ବଞ୍ଚୁ?
କାନ୍ଦି ବୋବାଇ ପୁଣି ରହୁଛ?
ଆଉ କ'ଣ କରୁ ଆଜ୍ଞା? ନ କାନ୍ଦିଲେ ଆଉ ଇଆଡ଼େ ତ ପେଟ ପଟୁଛି, ଇଆଡ଼େ ତ ଔଷଧ ଖାଇବାକୁ ପଇସା ମିଳୁନି, ଆଉ କରିବୁ କ'ଣ?
ଆଜ୍ଞା, 2 ମାସ ହେଲା ମିଳୁନି। ଚାରିଥର 5 ଥର ଲାଗିଣି ଯିବା ଆସିବା ହେଲାଣି, ଗାଡ଼ି ଖର୍ଚ୍ଚ ନାହିଁ କିଛି। ଆଠୁ ତାଠୁ ତାଠୁ ଆଠୁ ମାଗିକି ନେଉଛି। ଆଜି ମିଳିବ ପରା, କାଲି ମିଳିବ ପରା, ଔଷଧ ବି ଆଣିପାରୁନି।
କେତେ ମାସ ହେଲା ମିଳୁନି?
2 ମାସ ହେଲା ମିଳୁନି।
କି ଚଳୁଛ କହିଲ?
ଆଜ୍ଞା, ଏମିତି ଆଠୁ ତାଠୁ ଭାଇ ବନ୍ଧୁ କରିକି 5 10 କରିକିରି ଚଳୁଛି, ଆଉ କ'ଣ।
ବିଚାରି ଆଜ୍ଞା?
ଆଜ୍ଞା।
ହେଲେ କ'ଣ ଏ ବ୍ୟବସ୍ଥା ଏମିତି କାହିଁକି?
କାହିଁକି ହେଉଛି କେଜାଣି? ଏ ସରକାର କ'ଣ କରୁଛନ୍ତି କିଛି ଜଣାପଡ଼ୁନି। ଏ ସରକାର ଆଗେ ସିନା ବ୍ରିଟିଶ ଅମଳ ଥିଲା, ଅନ୍ଧ କଣା ଛୋଟା ଏମାନଙ୍କୁ ରଖନ, ଗୁଳି ମାରିଦିଅ। ଏବେ ହେଲେ ଯେଉଁମାନଙ୍କ ସମୟ ହେଲାଣି ସେମାନଙ୍କୁ କାହିଁକି ଦେଉଛ ହପ୍ତା? ଗୁଳି ମାରିଦେବା ଦରକାର। ଆଉ ଉଧାର ଆଗ କରୁଛି, ଆଉ କିଛି ନାହିଁ। ଆଉ ମୋତେ ତ ଆଜ୍ଞା 70 72 ବର୍ଷ ହେଲା, ଆଉ କ'ଣ କୁଆଡ଼େ ଯିବି? ଆଉ ଗୋଡ଼ ହାତ ବି ଥରୁଛି, ମେଡ଼ିସିନ ଖାଇନି।
ନା କହିଲ?
ଅବି ଡାକୁଆ।
କୋଉ ଗାଁ?
ଧନେଜା।
କେତେ ବୟସ ହେଲାଣି ବାପା?
ଅଛି 86 ହେଲାଣି, 80 ହେଲାଣି।
ଭତ୍ତା ମିଳୁଛି ସବୁ?
ଭତ୍ତା ସବୁ ମିଳୁଥିଲା। ବର୍ତ୍ତମାନ କୌଣସି କିଛି ମିଳୁନି। ଭତ୍ତା ସକାଶେ ଖାଇବାକୁ ମଧ୍ୟ ଅସୁବିଧା। ମୋର କେହି ନାହାନ୍ତି, ମୁଁ ଏକଲା। ଆଉ ମୋର ସମସ୍ତେ ମୋର ପରିବାର ସହ କେହି ନାହାନ୍ତି, ମୁଁ ଏକଲା। କେମିତି ଚଳିବି ମୁଁ? 2 ମାସର ଭତ୍ତା ମିଳିନି, କେମିତି ଚଳିବି? ମୋର ତ ଭତ୍ତାଟା ଯାହା କିଛି ମୋର ଇଏ ବଡ଼ ଅଣ୍ଡରା। ଭତ୍ତା ନ ମିଳିବା ସକାଶେ ମୁଁ ଏଣେ ତେଣେ ବୁଲି ବୁଲି ହଇରାଣ ହେଉଛି।
ଏବେ ପାସ୍ ବ୍ୟାଙ୍କ ଯାଇଥିଲ, ଖାତା ଧରିକି ଆଉଥିଲ, ବ୍ୟାଙ୍କକୁ ଯାଇଥିଲ ନା?
ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କରେ କିଛି ନାହିଁ କହିଲା, ନାହିଁ ବ୍ୟାଙ୍କରେ। ହଁ।
ଏବେ କେମିତି ଚଳିବ? ଏବେ ମିଳୁନି, ଏବେ କେମିତି ଚଳିବ?
କେମିତି ଦୁଃଖେ ଦୁଃଖେ କେମିତି ଚଳିବି, କେମିତି ଚଳିବି ଭଗବାନ ଜାଣିବେ। ସେ ଭଗବାନଙ୍କ ହାତରେ ନିର୍ଭର, ମୋ ପାଖରେ କିଛି ନାହିଁ। ଆଉ କ'ଣ କରିବି?
କିଏ ଦେଲେ ଖାଇବା କଥା?
ଦେଲେ ଖାଇବା କଥା। କିଏ ଦଉଛି? କିଏ ଆଜିକାଲି କିଏ ଦଉଛି? ଭୋକରେ ରହିବା କଥା। ଓଳେ ଖାଇଲେ ଓଳିଏ ବନ୍ଦ, ଏ ପ୍ରକାର ଚଳୁଛି।
ବାବା, ଆଗକୁ ଆହୁରି ଏମିତି ଯଦି ହବ ବୋଲେ କ'ଣ ହବ?
ଆଗକୁ ଆଉ ହେଲେ କ'ଣ ହବ? ମରିବା ସମୟ ମରିବା କଥା, ଆଉ କ'ଣ ହବ? ଆଉ କିଛି ନାହିଁ, ମରିବା ବିଷୟ ବିନା ଆଉ କିଛି ନାହିଁ।
ହେଲେ ଏବେ କ'ଣ କହିବ ସରକାରଙ୍କୁ?
ସରକାରକୁ କହିବି, ସରକାର ସେ ପଇସା ଦେଉନାହାନ୍ତି କାହିଁକି? ସେ ପଇସାଟା ଦେଲେ ମୋର ଇଏ ହେବ, ମୁଁ ଯେଉଁ 2 ପଇସା 4 ପଇସା ବଞ୍ଚିବ କି ମା ମରିବ, ସେ ରହିବ, ସେଇଟା ଇଏ କରିବି।
ଆଜ୍ଞା ଦେଖନ୍ତୁ, ଅଭି ଟାକୁଆ 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତାର ପରିବାରରେ କେହି ନାହିଁ, ସ୍ତ୍ରୀ ପୁଅ ସବୁ ମରିଗଲେଣି। ଏକୁଟିଆ ବୃଦ୍ଧା ରହୁଛି। ତାର ଭତ୍ତା ମିଳୁଥିଲା, ଏବେ 2 ମାସ ହେଲା ଭତ୍ତା ଆସୁନି। ଯଦି ବା ଭତ୍ତା ମିଳୁଥିଲା, ତାହେଲେ ଗାଁରେ ମିଳିଥିଲେ ମଧ୍ୟ ସେ ଲୋକଟା ଉପକୃତ ହୁଅନ୍ତା। ଏ ଶଙ୍ଖକୁ ପାଣି, ସମୁଦ୍ରରୁ ଶଙ୍ଖେ ପାଣି ଭଳିଆ 1000 ଟଙ୍କା ଆଜିକାଲି ମହଙ୍ଗା ଦୁନିଆରେ କ'ଣ ହେବ? ହେଲେ ସିଏ ଭତ୍ତା ପାଇଁ ଯେଉଁ 2 ମାସ ହେଲା ଦୌଡ଼ୁଛି ବ୍ୟାଙ୍କକୁ, ଆଜି ପର୍ଯ୍ୟନ୍ତ ଯେତିକି ଭତ୍ତା ପାଇବ ସିଏ ସେତିକି ଟଙ୍କା ବାକି ହେଇଥିବ ଅଟୋରେ। ହେଲେ କାଲିକି ଅଟୋବାଲାକୁ ଭଡ଼ା ଦେବ, ତେଣୁକରି ଆଜି ପର୍ଯ୍ୟନ୍ତ ଭତ୍ତା ମିଳିନି। ତାପରେ ଖାଇବା ଅବସ୍ଥା ତ ସାହି ପଡ଼ିଶା ଲୋକ ଦେଲେ ଖାଉଛି, ନାହିଁ ଯଦି ସେ ନିଜେ କେଉଁଦିନ ରୋଷେଇ କଲା କହିଲେ ସେ 3 ଦିନ ପର୍ଯ୍ୟନ୍ତ ଖାଉଛି।
ଦେହରେ
ରୋଗ, ଘର ଅପରିଷ୍କାର, ଘରେ ତ କେହି ନାହିଁ ତାକୁ ସେବା କରିବା ପାଇଁ, ତେଣୁକରି ଦେହ ଅପରିଷ୍କାର ହେଇକିରି ରୋଗ ହେଉଛି। ପିଲା ଛୁଆ କିଏ ନାହିଁ, ସମସ୍ତେ ମରିଗଲେଣି।
ଅସୁବିଧା।
ଅସୁବିଧା।
ଗାଁରେ ଏମିତି ଭତ୍ତା ମିଳୁନି ଲୋକମାନେ କେତେ?
ହଁ, ପ୍ରାୟ ଲୋକ, ଆହୁରି ଅନେକ ଲୋକ ବି ଅଛନ୍ତି, କିନ୍ତୁ ସମସ୍ତଙ୍କଠୁ ଆର ପରିସ୍ଥିତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିନ୍ତୁ ସରକାର ଆକୁ 3500 ଟଙ୍କା ଭତ୍ତାଟା ଦେଇଥିଲେ ହୁଏତ ସେ ଟିକେ ଚଳିପାରନ୍ତା। ଏ 1000 ଟଙ୍କା, 80 ବର୍ଷ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ 1000 ଟଙ୍କା ପାଇଁ ବୋଲି ସେ ଆଶା କରି ଦୌଡ଼ି ଦୌଡ଼ି 1000 ଟଙ୍କା ତାର ସରିଯାଉଛି ବୋଧେ। କିନ୍ତୁ ଅଭାବ ଅସୁବିଧାରେ ଏକା ଲୋକଟା ବଞ୍ଚୁଛି।